ନମସ୍କାର, MK କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏହି ଚ୍ୟାନେଲଟିର ନାଁ ଥିଲା MK Das. ତାକୁ ଚେଞ୍ଜ କରି ଆପଣମାନେ କେମିତି ସୁବିଧାରେ ସହଜରେ ଏଇ ଚ୍ୟାନେଲଟିକୁ ସର୍ଚ୍ଚ କରିପାରିବେ, ତେଣୁକରି ଚ୍ୟାନେଲର ନାଁକୁ ପରିବର୍ତ୍ତନ କରିଦିଆଯାଇଛି। ଆଜିଠାରୁ ଏଇ ଚ୍ୟାନେଲଟିର ନାଁ ହେଉଛି MK classes e learning. ଦେଖିଦିଅନ୍ତୁ ସ୍କ୍ରିନ୍କୁ, MK classes e learning. ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ମୁଁ ପଲିଟିକାଲ ସାଇନ୍ସ ଉପରେ ଆଲୋଚନା କରିଥିଲି, ଭାରତର ସଂଘବାଦ ବିଷୟରେ ମୁଁ ସେଠି କହିଥିଲି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେ ତା'ର ଅବଶିଷ୍ଟାଂଶ ଉପରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଦୈତ ସରକାର। ଦୈତ ସରକାର ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର ସରକାର ଥାଆନ୍ତି, ଯାହାକୁ ଜାତୀୟ ସରକାର ବା କେନ୍ଦ୍ର ସରକାର ବୋଲି କୁହାଯାଏ। କିନ୍ତୁ ସଂଘୀୟ ରାଷ୍ଟ୍ରରେ ଅନେକ ଗୁଡ଼ିଏ ସରକାର ଥାଆନ୍ତି। ଆମେ କହିପାରିବା ଦୁଇ ସ୍ତରର ସରକାର ଥାଆନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପୂର୍ବ ଭିଡ଼ିଓରେ ଏହା ଉପରେ ମୁଁ ସବିଶେଷ ଭାବରେ ଆଲୋଚନା କରିଥିଲି, ଆପଣମାନେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ଆପଣ ସେଇ ଲିଙ୍କକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଏଇ ଭିଡ଼ିଓଟିରେ ଯେଉଁ ପଢ଼ା ହେଉଛି, ଯେଉଁ ପାଠଟି ଆଲୋଚନା କରାହେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଦୈତ ସରକାର କହିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯେଉଁଠାରେ ଶାସନ ତୁଲେଇଥାନ୍ତି, ସେଠାରେ ଦୈତ ସରକାର ଶାସନ ଅଛି ବୋଲି ଆମେ କହିପାରିବା। କେନ୍ଦ୍ର ସରକାର ଥିବେ ଏବଂ ରାଜ୍ୟ ସରକାର, ଏଇ ଉଭୟ ସରକାର ମିଳିତ ଭାବରେ ଯଦି ଶାସନ ତୁଲେଇବେ, ତାହେଲେ ସେଠାରେ ଦୈତ ସରକାର ଅଛି ବୋଲି କହିପାରିବା ଆମେ। ଆମ ଭାରତରେ ଗୋଟେ ସରକାର, କେନ୍ଦ୍ର ସରକାର ଅଛି ବୋଲି ଆମେ କହିପାରିବା। ଆମ ଭାରତରେ ଗୋଟିଏ କେନ୍ଦ୍ର ସରକାର ସହିତ 28ଟି ରାଜ୍ୟର ରାଜ୍ୟ ସରକାର ମାନେ ମିଶି ପରସ୍ପର ସହଯୋଗ କରି ଶାସନ ତୁଲେଇଥାନ୍ତି। ତେଣୁକରି ଭାରତରେ ସଂଘବାଦର ପ୍ରତିଛବି ଦେଖିବା ପାଇଁ ମିଳିଥାଏ। ଏହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରସ୍ପର ସହଯୋଗୀ ଅଟନ୍ତି। ଏମାନେ ସମ୍ବିଧାନ ଦ୍ୱାରା ସୃଷ୍ଟି ହୋଇ ନିଜ ପରିସର ମଧ୍ୟରେ ଦାୟିତ୍ୱକୁ ତୁଲେଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା କ୍ଷମତାର ସୁବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର୍ସ। ପାୱାରକୁ କେମିତି ବା କ୍ଷମତାକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ବଣ୍ଟାଯାଇଛି। ଅନ୍ୟ ସଂଘୀୟ ରାଷ୍ଟ୍ର ଭଳି ଭାରତରେ ମଧ୍ୟ କ୍ଷମତାକୁ ସୁବଣ୍ଟନ କରାଯାଇଛି, ଯେଉଁଟାକି ସମ୍ବିଧାନ ଦ୍ୱାରା ବଣ୍ଟନ କରାଯାଇଛି ବୋଲି ଆମେ କହିପାରିବା। କେନ୍ଦ୍ର ରାଜ୍ୟ ମଧ୍ୟରେ ବା ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ଭାବ୍ୟ ବିବାଦ, ଭୁଲ ବୁଝାମଣା ଏସବୁ ଦୂର କରିବା ପାଇଁ ସମ୍ବିଧାନ ଦ୍ୱାରା ଲିଖିତ ଅସ୍ପଷ୍ଟ ଭାବରେ ଏହି ଦାୟିତ୍ୱକୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବାଣ୍ଟି ଦିଆଯାଇଛି। ଆମ ସମ୍ବିଧାନର ସପ୍ତମ ଅନୁସୂଚୀ, ସେଭେନ୍ଥ ସିଡ୍ୟୁଲରେ ଏହି କ୍ଷମତାକୁ ତିନିଟି ତାଲିକାରେ ବଣ୍ଟାଯାଇଛି। କେତୋଟି ତାଲିକା ତାହେଲେ କହିଲି ମୁଁ? ତିନିଟି ତାଲିକା। ତିନୋଟି ତାଲିକା କ'ଣ କ'ଣ ଆମେ ଦେଖିଦେବା। ପ୍ରଥମେ ଆସୁଛି କେନ୍ଦ୍ର। ହେଲେ କେନ୍ଦ୍ର ତାଲିକା ବର୍ତ୍ତମାନ ଆମେ ଦେଖିବା। କେନ୍ଦ୍ର ତାଲିକାରେ 99ଟି ବିଷୟ ଅନ୍ତର୍ଭୁକ୍ତ ହୋଇଛି, ଯେଉଁଟାକି କେନ୍ଦ୍ର ସରକାର ଏହି ବିଷୟଗୁଡ଼ିକୁ ଉପରେ ଆଇନ ପ୍ରଣୟନ ଏବଂ କାର୍ଯ୍ୟକାରୀ କରିପାରିବେ। ଏହାର କିଛି ମୁଖ୍ୟ ବିଷୟର ଆମେ ଉଦାହରଣ ନେଇପାରିବା। ଯେମିତି ଆମେ ଜାଣିଛେ ରେଳବାଇ, ଯେଉଁଟାକି ରେଲୱେ ବୋଲି ଆମେ କହୁଛେ, ଡାକ ସେବା, ଜାହାଜ ଚଳାଚଳ ହେଉ, ମୁଦ୍ରା ପ୍ରଚଳନ ହେଉ, ଏସବୁ ଏଇସବୁ ଯେଉଁ ମୁଖ୍ୟ ବିଷୟ ଗୁଡ଼ିକୁ ଏ କେନ୍ଦ୍ର ସରକାର ହିଁ ବୁଝିଥାନ୍ତି। ବର୍ତ୍ତମାନ ଦେଖିବା ଆମେ ରାଜ୍ୟ ତାଲିକା। ରାଜ୍ୟ ତାଲିକା କହିଲେ ଆମେ କ'ଣ ବୁଝିଥାଉ? ରାଜ୍ୟ ତାଲିକାରେ ସାଧାରଣତଃ ଭାବେ 61ଟି ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଛି। 61, 61ଟି ବିଷୟକୁ ଅନ୍ତର୍ଭୁକ୍ତ କରାଗଲା, ଯେଉଁଟାକି ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ ଏବଂ କାର୍ଯ୍ୟକାରୀ କରିପାରିବେ। ଏଠି ରାଜ୍ୟ ସରକାର କରିପାରିବେ, କିନ୍ତୁ କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାର କହୁଥିଲେ, ଯେଉଁଟାକି ସମଗ୍ର ଦେଶରେ ସେ କରିପାରୁଥିଲେ। କିନ୍ତୁ ରାଜ୍ୟ ସରକାରମାନେ ନିଜ ରାଜ୍ୟରେ କରିପାରିବେ, ନିଜ ନିଜ ରାଜ୍ୟରେ କରିପାରିବେ। 28ଟି ରାଜ୍ୟ ସରକାର ଆମର ଅଛନ୍ତି, ତେଣୁ ସେମାନେ ଯିଏ ଯାହା ରାଜ୍ୟରେ ତାକୁ କରିପାରିବେ। ତାହେଲେ ଏହାର କିଛି ମୁଖ୍ୟ ବିଷୟ ଗୁଡ଼ିକୁ ଆମେ ଦେଖିବା। ଏହାର ମୁଖ୍ୟ ବିଷୟ କ'ଣ ହେଉଛି ନା ଆଇନ ଶୃଙ୍ଖଳା ହେଉ, ତାପରେ ଆମର ପୋଲିସ, ଆଇନ ଶୃଙ୍ଖଳା, ପୋଲିସ, ଜନସ୍ୱାସ୍ଥ୍ୟ, କୃଷି, ଜଳସେଚନ, ଏସବୁ ଆସୁଛି ରାଜ୍ୟ ସରକାରଙ୍କ ଦାୟିତ୍ୱରେ। ବର୍ତ୍ତମାନ ଦେଖିବା ଯୁଗ୍ମ ତାଲିକା। ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି, ଯେଉଁଟାକି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆଇନ ପ୍ରଣୟନ କାର୍ଯ୍ୟକାରୀ କରିବେ। ଏଇ 52ଟି ବିଷୟକୁ ଉଭୟ ସରକାର କରନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତି। ତାହେଲେ ଏ ଯୁଗ୍ମ ତାଲିକାରେ କେଉଁ କେଉଁ ବିଷୟ ଅଛି, ମୁଖ୍ୟ ବିଷୟ ଗୁଡ଼ିକୁ ଆମେ କେତେ ଗୁଡ଼ିଏ ଦେଖିବା। ଯେମିତି ହେଲା ଶିକ୍ଷା, ସବୁଠାରୁ ଇମ୍ପୋର୍ଟାଣ୍ଟ ନାଇଁ କି? ଶିକ୍ଷା ହେଉଛି ମୁଖ୍ୟ ବିଷୟ ଯୁଗ୍ମ ତାଲିକାର। ତାହେଲେ ଶିକ୍ଷା ଉପରେ ଆମେ ଜାଣିଥିବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ନିଷ୍ପତ୍ତି ନିଅନ୍ତି, ଦାୟିତ୍ୱକୁ ସେମାନେ ତୁଲେଇଥାନ୍ତି। ଶିକ୍ଷା ହେଲା ମୁଖ୍ୟ ବିଷୟ ହେଇଥିଲା ବେଳେ ଏବଂ ବିବାହ, ଛାଡ଼ପତ୍ର, ଫୌଜଦାରୀ ମାମଲା, ଏ ଯେଉଁ ମକଦ୍ଦମା, ଏସବୁ ଆସୁଛି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ। ବର୍ତ୍ତମାନ ଆମେ ଦେଖିବା ସ୍ୱାଧୀନ ଓ ନିରପେକ୍ଷ ବିଚାରାଳୟ। ସ୍ୱାଧୀନ ଓ ନିରପେକ୍ଷ ବିଚାରାଳୟ କେନ୍ଦ୍ର ରାଜ୍ୟ ମଧ୍ୟରେ ବା ରାଜ୍ୟ ରାଜ୍ୟ ମଧ୍ୟରେ ଯଦି କୌଣସି ବିବାଦ ଉପୁଜେ, ଭୁଲ ବୁଝାମଣା ହୁଏ, ତାହେଲେ ତାର ସମାଧାନ ପାଇଁ ଏକ ନ୍ୟାୟପାଳିକା ଅଛି। ଏହାକୁ ସମାଧାନ କରିବା ପାଇଁ, ବିବାଦକୁ ସମାଧାନ କରିବା ପାଇଁ ଗୋଟେ ନ୍ୟାୟପାଳିକା ଅଛି। ଆମ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଏହି ଦାୟିତ୍ୱ ତୁଲେଇଥାନ୍ତି। ଏହି ଯେଉଁ ନ୍ୟାୟପାଳିକା, ଇଏ କାହାରି ଅଧୀନରେ ନଥାଏ, ନା ସେ କେନ୍ଦ୍ର ସରକାର ଅଧୀନରେ ଥାଏ, ନା ସେ ରାଜ୍ୟ ସରକାର ଅଧୀନରେ ଥାଏ। ତେଣୁକରି ୟାକୁ କୁହାଗଲା ସ୍ୱାଧୀନ। ଇଏ ସ୍ୱାଧୀନ ଏଥିପାଇଁ ଯେ ସେ କାହାର ଅଧୀନରେ ନଥାଏ, କାହାରି କଣ୍ଟ୍ରୋଲରେ ନଥାଏ, ଆମ କାହାରି ଦବାବରେ ନଥାଏ ସେ, ତେଣୁକରି ତାକୁ କୁହାଗଲା ସ୍ୱାଧୀନ। ଏବଂ ଇଏ ନିରପେକ୍ଷ କାହିଁକି? ନିରପେକ୍ଷ ଯେହେତୁ ସିଏ ପକ୍ଷପାତିତା କାହା ସହିତ କରେ ନାହିଁ। ଯେଉଁ ନିଷ୍ପତ୍ତି ସିଏ ଦିଏ, ସିଏ କାହାକୁ ପକ୍ଷପାତିକା ନା କେନ୍ଦ୍ରକୁ ପକ୍ଷପାତିତା କରିଦିଏ ନା ରାଜ୍ୟକୁ ପକ୍ଷପାତିତା କରିକି ଦିଏ। ତେଣୁକରି ନ୍ୟାୟପାଳିକାକୁ କୁହାଯାଏ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ତାହେଲେ ଏହାର ଦାୟିତ୍ୱ ଆମେ ଜାଣିପାରିଲେ ଯେ ଆମ ଭାରତରେ ତ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ହିଁ ବୁଝିଥାନ୍ତି ଏବଂ ଏଇ ନ୍ୟାୟପାଳିକା ସମ୍ବିଧାନର ବ୍ୟାଖ୍ୟା କରନ୍ତି, କ୍ଷେତ୍ରାଧିକାର ଆଇନକୁ ରଦ୍ଦ ଘୋଷଣା କରନ୍ତି ଏବଂ ବିବାଦୀୟ ବିଷୟରେ ବିଚାର ଦିଅନ୍ତି। ଇଏ ଥିଲା ନ୍ୟାୟପାଳିକାର କର୍ତ୍ତବ୍ୟ। ଆଜି ଆମେ ବୈଶିଷ୍ଟ୍ୟ ଗୁଡ଼ିକୁ ତ ଆଲୋଚନା କଲେ, ଅନ୍ୟ ଏକ ଭିଡ଼ିଓରେ ଆମେ ଏହାର ତୃତୀୟ ଭାଗରେ ଆମେ ପଲିଟିକାଲ ସାଇନ୍ସ ଉପରେ ନିଶ୍ଚିତ ଭାବରେ ଭିଡ଼ିଓ କରିବା। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ ଆପଣମାନେ ସେ ଭିଡ଼ିଓକୁ ସେୟାର ବି କରିପାରିବେ, ସେୟାର କରନ୍ତୁ। ଏବଂ ଯଦି କୌଣସି ଏହା ଉପରେ କ୍ୱେଶ୍ଚନ୍ ପଚାରିବାର ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କ୍ୱେଶ୍ଚନ୍ ପଚାରନ୍ତୁ, ବା ଆଉ କେଉଁଥିରେ ଆପଣଙ୍କୁ ଭିଡ଼ିଓ ଦରକାର ଅଛି ତ ମୋତେ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।